ଭୁଲ ହେଉଛି ଘାତକ, ବାଥରୁମରେ ଆସୁଛି ହାର୍ଟ ଆଟାକ୍, କ'ଣ ରହିଛି ଏହା ପଛର କାରଣ? ବର୍ତ୍ତମାନ ବଢ଼ିବାରେ ଲାଗିଛି ହାର୍ଟ ଆଟାକ୍ର ମାମଲା। ବୟସ୍କଙ୍କଠାରୁ ଯୁବା ସମସ୍ତେ ହେଉଛନ୍ତି ହାର୍ଟ ଆଟାକ୍ର ଶିକାର। ଖାସ୍ କରି ଅନେକଙ୍କୁ ବାଥରୁମରେ ହିଁ ଆସୁଛି ହାର୍ଟ ଆଟାକ୍। କିନ୍ତୁ ଜାଣନ୍ତି କି ଏହା ପଛର କାରଣ କ'ଣ? ଏହାର ଉତ୍ତରରେ କ'ଣ କୁହନ୍ତି ବିଶେଷଜ୍ଞ? ଆମେରିକାର ସଂସ୍ଥା ଏନ୍ସିବିଆଇ ଅନୁଯାୟୀ ହାର୍ଟ ସମ୍ବନ୍ଧୀୟ ରୋଗ ଥିବା ବ୍ୟକ୍ତିଙ୍କୁ ଅଧିକ ଆସିଥାଏ ହାର୍ଟ ଆଟାକ୍। ଖାସ୍ କରି 11%ରୁ ଅଧିକ ହାର୍ଟ ଆଟାକ୍ ମାମଲା ବାଥରୁମରୁ ଆସିଥାଏ, ଯେଉଁଥିରେ ରୋଗୀଙ୍କର ମୃତ୍ୟୁ ବି ହୋଇଥାଏ। ତେବେ ରିପୋର୍ଟରେ ସବୁଠାରୁ ବଡ଼ ଖୁଲାସା ହୋଇଛି କି ଅନ୍ୟ ସ୍ଥାନ ଅପେକ୍ଷା ବାଥରୁମରେ ହାର୍ଟ ଆଟାକ୍ର ବିପଦ ଅଧିକ ଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ବାଥରୁମରେ ଅଧିକ ହାର୍ଟ ଆଟାକ୍ ହେବାର ଅନେକ କାରଣ ରହିଛି। ଖାସ୍ କରି ହୃଦସ୍ପନ୍ଦନର ଅନିୟମିତତା, ପେଟ ଖରାପ, ଥଣ୍ଡା ପାଣିରେ ଗାଧୋଇବା ଓ ଅଧିକ ଚାପରେ ରହିବା ଦ୍ୱାରା ହୃଦଘାତ ବା ହାର୍ଟ ଆଟାକ୍ ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ମଳ କିମ୍ବା ମୂତ୍ର ତ୍ୟାଗ କରିବା ବେଳେ ହାର୍ଟ ଆଟାକ୍ ହେବାର ଅଧିକ ଘଟଣା ସାମ୍ନାକୁ ଆସିଛି। ବାସ୍ତବରେ ଅନେକ ଲୋକ ମଳମୂତ୍ର ତ୍ୟାଗ କରିବା ସମୟରେ ଜୋର ଦେଇଥାନ୍ତି। ଖାସ୍ କରି କୋଷ୍ଠକାଠିନ୍ୟ ଥିବା ବ୍ୟକ୍ତି ପେଟ ସଫା ରଖିବା ପାଇଁ ଅଧିକ ଜୋର ଲଗାଇଥାନ୍ତି। ଏପରି ସ୍ଥିତିରେ ପ୍ରେସର କାରଣରୁ ଆପେ ଆପେ ନର୍ଭସ୍ ସିଷ୍ଟମର ସନ୍ତୁଳନ ବିଗିଡ଼ି ଯାଇଥାଏ ଏବଂ ରକ୍ତଚାପ ହ୍ରାସ ହୋଇଥାଏ। ଏହି ଅସନ୍ତୁଳନ କାରଣରୁ ମସ୍ତିଷ୍କରେ ରକ୍ତ ପ୍ରବାହ ବିଗିଡ଼ି ଯାଇଥାଏ ଆଉ ବେହୋସ ହୋଇଯାଆନ୍ତି ବ୍ୟକ୍ତି। ତେବେ ହାର୍ଟ ଆଟାକ୍ ଏକ ମେଡିକାଲ ଏମର୍ଜେନ୍ସି ହୋଇଥାଏ। ଏଥିରେ ପୀଡ଼ିତଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେବାକୁ ପଡ଼ିଥାଏ। କିନ୍ତୁ ବାଥରୁମ୍ ବହୁତ ପ୍ରାଇଭେଟ୍ ସ୍ଥାନ ହୋଇଥାଏ। ଏଥିପାଇଁ ରୋଗୀଙ୍କ ପାଖରେ ପହଞ୍ଚିବାର ଚାନ୍ସ ବହୁତ କମ୍ ହୋଇଯାଏ। ଏପରି ସ୍ଥିତିରେ ଲୋକଙ୍କର ଜୀବନ ଯିବାର ଆଶଙ୍କା ଅଧିକ ରହିଥାଏ। ବିଶେଷଜ୍ଞଙ୍କ ଅନୁସାରେ ହାର୍ଟ ଆଟାକ୍ର ସବୁଠାରୁ ବଡ଼ କାରଣ ହେଉଛି ଶରୀର ଅନୁସାରେ ନ ଗାଧୋଇବା। ଅନେକ ଲୋକ ଶୀତଦିନେ ମଧ୍ୟ ଅଧିକ ଥଣ୍ଡା ପାଣିରେ ଗାଧୋଇବାକୁ ପସନ୍ଦ କରନ୍ତି। ଏହା ବ୍ୟତୀତ କିଛି ଲୋକ ଗାଧୋଇବା ସମୟରେ ଅଧିକ ତୀବ୍ର କାର୍ଯ୍ୟକଳାପ କରନ୍ତି କିମ୍ବା ଚାଲନ୍ତି। ଏପରି କରିବା ଦ୍ୱାରା ହାର୍ଟରେ ଚାପ ବୃଦ୍ଧି ପାଏ ଓ ଏହା ହାର୍ଟ ଆଟାକ୍ର କାରଣ ହୋଇଥାଏ। ଏଥିପାଇଁ ଆରାମରେ ଗାଧୋଇବା ଉଚିତ। ଏହା ସହିତ ଶରୀରର ତାପମାତ୍ରା ଅନୁଯାୟୀ ଥଣ୍ଡା କିମ୍ବା ଗରମ ପାଣି ବ୍ୟବହାର କରିବା ଉଚିତ। ତେଣୁ ଏହିସବୁ ଜିନିଷକୁ ଧ୍ୟାନରେ ରଖିବାରୁ ହାର୍ଟ ଆଟାକ୍ରୁ ବର୍ତ୍ତି ପାରିବେ। Bureau report, Pramey News 7 Digital.